ବଡ଼ ଗଛ, ସେଇଥିପାଇଁ ମାନେ ଉପରୁ ପଡ଼ିବାକୁ ଫାଟିଉଛି ସବୁ। ଆମ୍ବଟା ଖାଲି ଦେଖନ୍ତୁ, କେତେ ବଡ଼ ଆମ୍ବ। ବାରମ୍ବାର ଆସିକି ଏଠି ହଗିକି ଖାଲି କେର ଗଛ ଉଠିଛି, ତରଭୁଜ ଗଛ ଦେଖନ୍ତୁ, ଏଥିରେ ତରଭୁଜ ବି ହେଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ପୁରା ମଜାଦାର ହେବ, ଦେଖିବେ। ଆଜି ଗୋଟେ ଭଲ ଜାଗାକୁ ନେଇଯିବି, ଦେଖନ୍ତୁ ଆଗକୁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ହେଉଛି। ତୁମମାନଙ୍କୁ ଦେଖିବି ଗୋଟେ ବହୁତ ବଡ଼ ଆମ୍ବ, ବହୁତ ବଡ଼ ଆମ୍ବ। ସେ ଗଛ ବି ବହୁତ ପୁରୁଣା ଗଛ ଆଉ ଆମ୍ବ ବି ବହୁତ ବଡ଼ ବଡ଼ ଆମ୍ବ। ମୁଁ ସେ ଆମ୍ବ, ଏତେ ବଡ଼ ଆମ୍ବ ବହୁତ କମ୍ ଦେଖିଛି, କିନ୍ତୁ ଆମ ଗଛ ଅଛି ଗୋଟେ, ସେ ଗଛରେ ଆମ୍ବ ବହୁତ ବଡ଼ ବଡ଼ ହୁଏ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି ଆମ୍ବ ହେଉଛି। ତ ଏଇପଟେ ଗଲେ ଏଇପଟେ ଆମର ଖାଲି ବାଲି ଆଡ଼ିଆ। ଆମ୍ବ ଗଛଟା ହେଇଛି ସେଇପଟେ, ଆମ୍ବ ଗଛଟା ସେଇପଟେ ହେଇଛି। ସେ ସାନ ଭାଇ ଗଛକୁ ଉଠିଛି। ଗଛଟା ବହୁତ ବଡ଼ ଗଛ, ଏଠି ଦେଖାଯାଉନି, ମୁଁ ଆଉ ଟିକେ ଦୂରକୁ ଗଲା ପରେ ଦେଖାଯିବ। ତ ମୁଁ ଯାଉଛି ସେ ଟିକେ ଦେଖିବ କେତେ ବଡ଼ ଆମ୍ବ ସବୁ। ତ ଏଇଠି ଦେଖିପାରୁଥିବେ ସେ କେତେ ଉପରେ ସେ ଗଛକୁ ଉଠିଛି। ବହୁତ ବଡ଼ ଗଛ ଏଇଟା, ଆଉ ଏ ଆମ୍ବ ବି ବହୁତ ବଡ଼ ବଡ଼। ଏ ତଳେ ସବୁ ଠିଆ ହେଇଛନ୍ତି, ଦେଖ, ତଳେ ସବୁ ଆମ୍ବ କୁଡ଼ିବା ପାଇଁ ସବୁ ଠିଆ ହେଇଛନ୍ତି। ଆୟୁଷ ତାର ଏଠି ତାର ଯେଇଠି ଆମ୍ବ ସେଇଠି ସିଏ। କେତେ ବଡ଼ ବଡ଼ ଆମ୍ବ ଖାଲି ପଡ଼ିଛି ଦେଖ। ଏଠି ସେ ଉପରେ ବିଛୁଛି, ତ ଏଠି ସେ ଉପରେ ବିଛୁଛି, ସେଠି କୁଢ଼ି ହେବନି। ଦେଖି ଆମ୍ବଟା ଦେଖାଉ ତ, କେତେ ବଡ଼ ଆମ୍ବ ଏଇଟା। ଏଇଟା କିଛି ଏଇଠି ଖାଇ ହେଁ। ଏଇଠି ଦେଖ, ଗୋଟେ କେତେ ବଡ଼ ଆମ୍ବ ପଡ଼ିଛି ଏଇଟା ଦେଖ। ଏଇଟା କେତେ ବଡ଼ ଗଛ ଏଇଟା। ଗଛଟା ବଡ଼ ଗଛ, ସେଇଥିପାଇଁ ମାନେ ଉପରୁ ପଡ଼ିବାକୁ ଫାଟିଉଛି ସବୁ। ଆମ୍ବଟା ଖାଲି ଦେଖନ୍ତୁ, କେତେ ବଡ଼ ଆମ୍ବ, କେତେ ବଡ଼ ଆମ୍ବ ଖାଲି। ତୋତେ କାଲି ଜ୍ୱର ଧରିଥିଲା, ତୁ ଖାବୁନି ହେଲା। ଏଇ ଆମ୍ବଟା ଖାଲି ଦେଖ, ଖାଲି ମାନେ କେତେ ବଡ଼ ଆମ୍ବ ହେଇଛି। ଏ ଆମ୍ବଟା ମାନେ ବହୁତ ଉପରୁ ପଡ଼ିଲା ନା, ଗଛ ବହୁତ ହାଇଟ୍ ଅଛି, ତ ଆମ୍ବ ପଡ଼ିଲାକୁ ଏଇଟା ପୁରା ଫାଟିକି ପୁରା ଛେଞ୍ଚଡ଼ିଛି। ତଥା ଏଇଟା ହେଉଛି ଏ ଆମ୍ବଟା କେଜିଏ ପାଖାପାଖି, କେଜିଏ ହେବନି, 600 700 ଆମ୍ବଟା ଓଜନ ହେଇଯିବ। ଏ ଆମ୍ବଟା ଗଛରେ ପାଚେନି। ଏଗୁଡ଼ା ଆଣିକି ଗ୍ୟାସ୍ ମାରତେ ହୁଏ, ତ ତାପରେ ପାଚେ, ନହେଲେ ଗଛରେ ପାଚେନି ଏଗୁଡ଼ା। ଏଠି ହଳଦିଆ ପଡ଼ିଯାଇଛି, କିନ୍ତୁ ପାଚେନି ଏଗୁଡ଼ା, ପାଚେନି। ଇଏ ଗୋଟେ ଛୁଆ ଆମ୍ବ କୁର୍ତ୍ତି ଆଇଛି, ମାନେ ତାର ଆମ୍ବ ଓଜନ ଯେତିକି, ୟା ଓଜନ ସେତିକି। ଏଇ ଚାଲ ତ, ତୁ ଆମ୍ବ ନେବୁ, ଆମ୍ବ ଖାବୁନି। ଏଠି ଯେଗୁଡ଼ା ମାଟିରେ ପଡ଼ୁଛି, ପୁରା ତାର ଅବସ୍ଥା ରହୁନି, ଫାଟିକି ପୁରା ନଷ୍ଟ ହେଉଛି। ଏଗୁଡ଼ା ଯେଗୁଡ଼ା ଗଡ଼ିଆରେ ପଡ଼ୁଛି ସେଗୁଡ଼ା ଭଲ ରହୁଛି ନା ଛୁଆ? ଗଡ଼ିଆରେ ଯେଗୁଡ଼ା ପଡ଼ୁଛି ସେଗୁଡ଼ା ଭଲ ଅଛି। ହେଁ, ଏଟା ତଳେ ପଡ଼ିଥିଲା, ସେଠି ଶୁଖିଲାରେ ପଡ଼ିଥିଲା। ଏବେ ଦାଦି ତାର କାନ୍ଧରେ ଗୋଟେ ବାଁସ ପକେଇ ଚାଲୁଛନ୍ତି ପୁରା ଭୀମ ଭଳିଆ। ଏଠି ଦାଦି ତାର ଦଣ୍ଠା ବିଚଛନ୍ତି, ତାଙ୍କ ଶାଶୁ ପାଇଁ ନେଇଯିବେ ନା, ତାଙ୍କ ଶାଶୁ ପାଇଁ ଦଣ୍ଠା ନେଇଯିବ ନା କାଡ଼ୁ? ଚେନ୍ନାଇ ଯିବ। ଦଣ୍ଠା ପଡ଼ିଛି ସେଇଠି, ଦେଖିପାରୁଥିବେ, ସେଇଠିଆ ଦଣ୍ଠା ପଡ଼ିଛି, ତାଙ୍କ ଶାଶୁ ପାଇଁ ନେବେ। ଏଠି ତାଙ୍କ ପୁଅ ଗୋଟେ ମାନେ ଏଇ ବର୍ଜ ପାଖରେ କି ତାକୁ ମନା କଲା ପରେ ମାନେ ବାରମ୍ବାର ଆସିକି ଏଠି ହଗିକି ଖାଲି କେର ଖାଲି ଝାଡ଼ା ଫେରିକି ତାକୁ କେର ଗଛ ଉଠିଛି, ତରଭୁଜ ଗଛ ଦେଖନ୍ତୁ, ଏଥିରେ ତରଭୁଜ ବି ହେଇଛି, ତରଭୁଜ ହେଇଛି ବି। ଏଠି ଉଲ ଏଇଠି ଦେଖନ୍ତୁ ଖାଲି ଆମ୍ବ ଗୁଡ଼ା କେତେ ବଡ଼ ବଡ଼ ହେଇଛି ଆମ୍ବ ଖାଲି। ହେଁ,
ସବୁ ବାଦୁଡ଼ି ଖାଇକି, ଟିଆ ଖାଇକିରି।
ବାଦୁଡ଼ି ଟିଆ ସବୁ ଖାଇଛନ୍ତି। ଏଇଟା ଆମ୍ବଟା ହେଇଛି ଏ ଚାରିଟାକୁ 2 କିଲୋ ଖଣ୍ଡେ ହେଇଯିବ ମୋତେ ଲାଗୁଛି।
ନା।
ହେଁ, ବେଶୀ ହେବ ନା? ହଁ।
3.5 କିଲୋ।
ଚାରିଟାକୁ 2.5 କିଲୋ ଖଣ୍ଡେ ହେଇଯିବ, ଓଜନ ହେଇଯିବ ପ୍ରବଳ।
କିଲେ କିଲେ ହଉଲା, ଆଉ ହଉନି।
ହଁ, ଆଗରୁ ସବୁ କେଜିଏ 1.5 କେଜି ନା ହଉଲା, ଏବେ ତଥାପି ଏଇଟା ହେଇଯିବ 700 800 900 ହେଇଯିବ ଓଜନ ହେବ। ଧର। ତ ଏଠି ତାଙ୍କର ମାପ ଚାଲିଛି, ଦାଦି ମାପୁଛନ୍ତି। 700 ହେଇଗଲା, ଆଉ ଗୋଟେ 50, 750 ହେଇଗଲା ଆମ୍ବଟା। ଦେଖନ୍ତୁ, 750 ଆମ୍ବ ଗୋଟେ ହେଲା।
850 ଖଣ୍ଡେ ହେଇଥାନ୍ତା, ସେଟା ପଡ଼ିଛି।
ଏଇ ଆମ୍ବଟା ପୁରା 900 ହେଲା। ଦେଖ, ଏଇ ଆମ୍ବଟା 900 ଓଜନ ହେଇଗଲା ପୁରା।
ତ ଏବେ ପୁରା ତପୁ ଆମ୍ବ ଗଣିବାରେ ପୁରା ବ୍ୟସ୍ତ ଅଛନ୍ତି। ଆମ୍ବ ଗଣିକି ସବୁ ବ୍ୟାଗରେ ଭରୁଛି ସେ। ଏବେ ଦାଦିରେ ଆଉ ଖୁଡ଼ିରେ କଥା ଚାଲିଛି, ମାନେ କାହାଡ଼ି କାହାଡ଼ି ସବୁ ନେଇଯାହବ। କାଳି ଅଡ଼ି ନେବ କିଏ, ଧୁବୁଲି ଅଡ଼ି ନେବ କିଏ, ନାଲି ଅଡ଼ି ନେବ କିଏ, ମାନେ ସବୁ ନାଁ ସବୁ ଦେଖୁଛନ୍ତି ଆମର କ'ଣ।
ଏଇଠି ରହିବୁ ଆଉ ନବୁ କିଏ
କାଳିଆରେ ନେଇଯିବ କିଏ କେମିତି?
ରହିଲେ ତାର।